ରାଜ୍ୟରେ ବିଗିଡ଼ିଛି ଆଇନଶୃଙ୍ଖଳା, ମାଆମାନେ ପାଉନାହାନ୍ତି ନ୍ୟାୟ। ଆଜି ସାରା ରାଜ୍ୟରେ କଂଗ୍ରେସର ପ୍ରତିବାଦ ଆନ୍ଦୋଳନ। ଭୁବନେଶ୍ୱରରେ ବି ହୋଇଛି ଆନ୍ଦୋଳନ। ରାଜ୍ୟରେ ମହିଳାଙ୍କ ପ୍ରତି ବଢୁଥିବା ଅତ୍ୟାଚାର ବିରୋଧରେ କଂଗ୍ରେସର ଏଡିଏମ ଅଫିସ ଘେରାଉ। ଆସ ଲଢ଼ିବା, ମହିଳାଙ୍କୁ ସୁରକ୍ଷା ଦେବା ନାରା ଦେଇ କଂଗ୍ରେସର ବରିଷ୍ଠ ନେତା, କାର୍ଯ୍ୟକର୍ତ୍ତା ତଥା ଶତାଧିକ ମହିଳା ଘେରାଉ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ପିସିସି ସଭାପତି ଭକ୍ତଚରଣ ଦାସଙ୍କ ସମେତ ବରିଷ୍ଠ କଂଗ୍ରେସ ନେତା ଶ୍ରୀକାନ୍ତ ଜେନା, ଜୟଦେବ ଜେନା, ଅନନ୍ତ ସେଠୀ, ଶୁଭେନ୍ଦୁ ମହାନ୍ତି ତଥା ଅନ୍ୟ ବହୁ ମହିଳା ନେତ୍ରୀ ପ୍ରମୁଖ ଘେରାଉ କାର୍ଯ୍ୟକ୍ରମରେ ସାମିଲ ହୋଇ ବିଜେପି ସରକାରର ଜନବିରୋଧୀ ଓ ମହିଳା ବିରୋଧୀ ନୀତି ସହ ରାଜ୍ୟରେ ଆଇନଶୃଙ୍ଖଳାର ବିପର୍ଯ୍ୟସ୍ତ ସ୍ଥିତିକୁ ନେଇ ସରକାର ବିରୋଧରେ ଗର୍ଜିଛନ୍ତି।
ମଳୟରଞ୍ଜନ ମହାନ୍ତି ଭୁବନେଶ୍ୱର ରିପୋର୍ଟର ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି, ଆମେ ଅପଡେଟ୍ ନେବା। ମଳୟ, ମହିଳା ବିରୋଧୀ ସରକାର ଏବଂ ମହିଳାଙ୍କୁ ନ୍ୟାୟ ଦେବାରେ ସରକାର ବିଫଳ, ନିର୍ଯାତନା ବଢ଼ି ଚାଲିଛି ଏବଂ ମହିଳାଙ୍କ ପ୍ରତି ଅତ୍ୟାଚାର ବଢ଼ି ଚାଲିଛି, ଦୁଷ୍କର୍ମ ବଢ଼ି ଚାଲିଛି, ଛାତ୍ରୀମାନେ ଅସୁରକ୍ଷିତ, ମହିଳାମାନେ ଅସୁରକ୍ଷିତ, ଇଏ ନାରା ଦେଇ ଆଜି ସାରା ରାଜ୍ୟରେ କଂଗ୍ରେସର ବିକ୍ଷୋଭ। ଭୁବନେଶ୍ୱରରେ କେମିତି ଦେଖୁଛନ୍ତି କଂଗ୍ରେସ ପକ୍ଷରୁ ଏ ଆନ୍ଦୋଳନକୁ? ମଳୟ, ଶୁଣିପାରୁଛନ୍ତି? ଆଜି
ବିଜେପି ସରକାର ଆସିବା ପରଠାରୁ ରାଜ୍ୟରେ ଆଇନଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ଏବଂ ଏହାକୁ କେନ୍ଦ୍ର କରିକି ବିରୋଧୀମାନେ ଗର୍ଜୁଛନ୍ତି, କିନ୍ତୁ ଆଜି କଂଗ୍ରେସ ରାଜରାସ୍ତାରେ। ଠିକ୍ ଅଛି, ମଳୟଙ୍କ ସହିତ ଆମେ ଆଲୋଚନା କରିବା, କିନ୍ତୁ ଆଜି କଂଗ୍ରେସର ପ୍ରତିବାଦ ଦେଖିବା ପାଇଁ ମିଳିଛି। ରାଜରାସ୍ତାକୁ ଓହ୍ଲାଇଛନ୍ତି କଂଗ୍ରେସର ବହୁ ମହିଳା ନେତ୍ରୀ।
କଂଗ୍ରେସର ଗୋଟେ ହୁଙ୍କାର, ଆପଣଙ୍କ କଂଗ୍ରେସର ଏ ବର୍ତ୍ତମାନ ସମାବେଶକୁ ଆପଣ ଦେଖୁଛନ୍ତି, ଯୋଉଟା ଆସ ଲଢ଼ିବା ମହିଳାଙ୍କୁ ସୁରକ୍ଷା ଦେବା, ଯୋଉ ଆପଣ ଆହ୍ୱାନ ଦେଇକିରି ସେମାନେ ରାଜ୍ୟରେ ମହିଳାଙ୍କ ପ୍ରତି ବଢୁଥିବା ଅତ୍ୟାଚାର ବିରୋଧରେ ଏଡିଏମ୍ ଅଫିସ, ଯୋଉଟା ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଅଛି, ଘେରାଉ କରାହେଇଛି। କୋଉଠି ନା କୋଉଠି ଶତାଧିକ ମହିଳାମାନେ ଏକାଠି ହେଇଛନ୍ତି, ବରିଷ୍ଠ ନେତାମାନେ କଂଗ୍ରେସର ଏକାଠି ହେଇଛନ୍ତି। ଶ୍ରୀକାନ୍ତ ଜେନା କୁହନ୍ତୁ କିମ୍ବା ଆପଣ ପିସି ସଭାପତି ଭକ୍ତ ଦାସ କୁହନ୍ତୁ, ଅନନ୍ତ ସେଠୀ କୁହନ୍ତୁ, ପୂର୍ବତନ ମନ୍ତ୍ରୀ ଜଗନ୍ନାଥ ପଟ୍ଟନାୟକ କୁହନ୍ତୁ କିମ୍ବା ଜୟଦେବ ଜେନା କୁହନ୍ତୁ, ପୂର୍ବତନ ପିସି ସଭାପତି, ସମସ୍ତେ ଏକାଠି ହେଇଛନ୍ତି। ଗୋଟିଏ ହୁଙ୍କାର ଯେ ମହିଳାଙ୍କ ପ୍ରତି ବିଜେପି ସରକାର ଆସିବା ପରେ ଯେଉଁ ଅତ୍ୟାଚାର ଲଗାତାର ଚାଲିଛି, ଯେଉଁ ପ୍ରକାରର ମାନେ ଗୋଟେ ତାଣ୍ଡବ ଲୀଳା ସବୁଆଡ଼େ ରାଜ୍ୟବ୍ୟାପୀ ଚାଲିଛି, ତାକୁ ଜୋରଦାର ବିରୋଧ କରାହେଉଛି। କିଏ ସୁରକ୍ଷା ଦେବ? ଯେଉଁମାନେ ଆପଣଙ୍କର ମାନେ ବାଡ଼ ହେଇକି ଯଦି ଫସଲ ଖାଇବେ, ସୁରକ୍ଷା କିଏ ଦେବ? ତା ବିରୁଦ୍ଧରେ ହୁଙ୍କାର। କିଛି ମହିଳା ନେତ୍ରୀ ସାମିଲ ହେଇଛନ୍ତି। ମ୍ୟାଡ଼ାମ, କ'ଣ କହିବାକୁ ଚାହିଁବେ? କେମିତି ଦେଖୁଛନ୍ତି ବର୍ତ୍ତମାନ ଯେଉଁ ହୁଙ୍କାର ଆପଣ ଦେଇଛନ୍ତି, ଅତ୍ୟାଚାର ବଢ଼ି ଚାଲିଛି, କ'ଣ କହିବାକୁ ଚାହିଁବେ? କୋଉଠି କୋଉଠି କ'ଣ ସ୍ଥିତିକୁ ନେଇକି ଆପଣମାନେ ଆସିଛନ୍ତି ରାଜରାସ୍ତାକୁ? କିଛି ନ୍ୟାୟ ଆପଣ ଆଶା ରଖନ୍ତି?
ନାଇଁ, ନ୍ୟାୟ ତ ନିଶ୍ଚିନ୍ତ ଭାବରେ ଆମେ ଆଶା ରଖୁଛୁ। 24 ବର୍ଷ ସରକାରରେ ବିଜେଡି ସରକାର ଯେତେବେଳେ ଥିଲା ସେ ଟାଇମ୍
ବିଜେପି ସରକାର ସମୟରେ ଆପଣଙ୍କର ଯାହା ଚାଲିଛି, ଆପଣ ତାକୁ ନେଇକି ହୁଙ୍କାର ହୋହାଲା
ହୁଙ୍କାର କରୁଛି, ସେଟା ମୁଁ କହୁଛି। 24 ବର୍ଷ ସରକାରରେ ଯେତେବେଳେ ଥିଲା ବିଜେପି ମହିଳା ନେତ୍ରୀ ମାନେ ରାଜରାସ୍ତାରେ ଗଡ଼ି ଯାଉଥିଲେ, କିନ୍ତୁ ଯେତେବେଳେ ଆଜି ବିଜେପି ସରକାର ଅଛି କିନ୍ତୁ ନାରୀ ନେତ୍ରୀ ମାନଙ୍କର ଦେଖା ଦର୍ଶନ ନାହିଁ। କିନ୍ତୁ ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାରର ମହିଳାମାନଙ୍କ ସହିତ ଦୁଷ୍କର୍ମ ହେଉଛି, ଛୋଟ ଛୁଆ ପ୍ରେଗନେଣ୍ଟ ହେଉଛନ୍ତି, ତାକୁ ନେଇକି ସରକାରଙ୍କର ମୁଣ୍ଡରେ ଚେତା ପଶୁନି। ତେଣୁ ଆମେ କହିବୁ ସରକାର ବହୁତ ଜଲ୍ଦି ଚେତିଯାଅ, ନଚେତ ଆମେମାନେ ରାଜରାସ୍ତାକୁ ଓହ୍ଲେଇବୁ। ନାରୀ ହିଁ ସବୁ ଜିନିଷର ଶକ୍ତି। ଯଦି ନାରୀ ପ୍ରତି ଅସମ୍ମାନ ହେବ, ନାରୀ କେବେ ଚୁପ୍ ବସିବନି। ନାରୀଠୁ ଆପଣମାନଙ୍କର ଜନ୍ମ। ଆଜି ଯଦି ଆପଣ ଅଛନ୍ତି ତାହେଲେ ନାରୀଠୁ ହିଁ ଆରମ୍ଭ। ନାରୀକୁ ସମ୍ମାନ ଦେବା ଦେଖନ୍ତୁ, ତାଙ୍କ ସୁରକ୍ଷା ପ୍ରଥମେ ଦିଅନ୍ତୁ, ତାପରେ ଆପଣଙ୍କର ହୀନ ରାଜନୀତି କରିବେ।
ଦେଖନ୍ତୁ, ହୀନ ରାଜନୀତି ଚଳିବ ନାହିଁ। ମହିଳାଙ୍କୁ ଦୁଷ୍କର୍ମ ହେଉଛି, ଛୋଟ ଛୁଆଙ୍କୁ ଦୁଷ୍କର୍ମ ହେଉଛି, ତା ବିରୁଦ୍ଧରେ କଂଗ୍ରେସ ରାଜରାସ୍ତାକୁ ଓହ୍ଲେଇଛି। ଚେତି ଯାଆନ୍ତୁ ସରକାର, ନହେଲେ ଆହୁରି ବ୍ୟାପକ ଆନ୍ଦୋଳନ ହେବ, ଆହୁରି ଜୋରଦାର ଆନ୍ଦୋଳନ ହେବ। ଏଇ ନାରା ଦେଇକରି ଆପଣ ଦେଖନ୍ତୁ, ପୁରା ଚାରିପଟରେ ଦେଖନ୍ତୁ ବହୁତ ଗହଳି ହେଇଛି, ବହୁତ ମହିଳାମାନେ ସାମିଲ ହେଇଛନ୍ତି, ସିନିୟର ଲିଡରମାନେ ସାମିଲ ହେଇଛନ୍ତି। ଆମ ସାଙ୍ଗରେ ଅଛନ୍ତି ଜୟଦେବ ଜେନା, ପୂର୍ବତନ ପିସି ସଭାପତି, ବରିଷ୍ଠ ନେତା। କ'ଣ କହିବାକୁ ଚାହିଁବେ? ଆପଣ ସାମିଲ ହେଇଛନ୍ତି, ହୁଙ୍କାର ଦଉଛନ୍ତି, ନିଜେ ଖରାରେ ଛିଡ଼ା ହେଇଛନ୍ତି, କ'ଣ ଦେଖୁଛନ୍ତି, କେମିତି ଦେଖୁଛନ୍ତି ଏ ଯେଉଁ ସ୍ଥିତି କ୍ରିଏଟ୍ ହେଇଛି, ଆର ସମାଧାନ କ'ଣ?
ଯେଉଁଭଳି ଭାବରେ ଓଡ଼ିଶା ରାଜ୍ୟରେ ନାରୀମାନଙ୍କ ପ୍ରତି ଅତ୍ୟାଚାର, ଅନ୍ୟାୟ, ଭ୍ରଷ୍ଟାଚାର ବଢ଼ିଛି ଏବଂ ଗତ ସରକାର ସମୟରେ ଯେଉଁ ଘଟଣା ଗୁଡ଼ିକୁ ଭାରତୀୟ ଜନତା ପାର୍ଟି ସରକାର କହିଥିଲା, ପରୀ, ବେବିନା, ମାଧବୀଲତା, ସସ୍ମିତା ଏମାନେ ନ୍ୟାୟ ପାଇନାହାନ୍ତି, ଆମେ ଆସିଲେ ତାଙ୍କୁ ନ୍ୟାୟ ଦେବୁ। ଇଏ ସରକାର 9 ମାସ ହେଲାଣି ନ୍ୟାୟ ଦେବା ଚିନ୍ତା ବି କରିନି, ଚିନ୍ତା ବି କରିନାହିଁ ନ୍ୟାୟ ଦେବା ପାଇଁ। ଅପରପକ୍ଷରେ ଯଦି ଆପଣ ହିସାବ କରିବେ, ଆଜିର ଯେଉଁ ଘଟଣା ବିଜେପି ସରକାର ସମୟରେ ହେଇଛି, ପ୍ରତାପ ଷଡ଼ଙ୍ଗୀ ଘର ପାଖରେ, ମାନ୍ୟବର ସାଂସଦ ଘର ପାଖରେ ଜଣ ଆଦିବାସୀ ମହିଳାକୁ ଗଛରେ ବାନ୍ଧି ଜୟ ଶ୍ରୀରାମ କରି ରାତି ସାରା ପିଟିଲେ, ତାଙ୍କୁ ସୁରକ୍ଷା ଦେଲେ, ସାଧାରଣ ଲୋକ ସକାଳେ ଆସି ସୁରକ୍ଷା ଦେଲେ। ଏପର୍ଯ୍ୟନ୍ତ ପୋଲିସ ତଦନ୍ତ ସରିନାହିଁ, ତାଙ୍କ ପ୍ରତି ନ୍ୟାୟ ମିଳିନାହିଁ।
ଆଚ୍ଛା, କ'ଣ କହିବେ ଆପଣ? ଆପଣ ରାଜରାସ୍ତାକୁ ଓହ୍ଲେଇଲେ, ପୂର୍ବରୁ ଓହ୍ଲେଇଛନ୍ତି, ଆଜି ଓହ୍ଲାଉଛନ୍ତି, କିଛି ନ୍ୟାୟ ଆଶା ଆପଣ ଏମାନଙ୍କଠୁ ରଖନ୍ତି କି?
ନ୍ୟାୟ ଆଶା ନୁହେଁ, ନ୍ୟାୟ ଜବରଦସ୍ତି ତାଙ୍କଠୁ ଆଦାୟ କରିବୁ। ସଂଗଠିତ ହେଇଛି ନାରୀ ଶକ୍ତି, ସଂଗଠିତ ହେଇଛନ୍ତି ସମସ୍ତ ଆଦିବାସୀ, ଦଳିତ, ପଛୁଆ ବର୍ଗର ଲୋକ ସଂଗଠିତ ଭାବରେ ଲଢ଼େଇ ଆରମ୍ଭ କରିଛନ୍ତି। ଆଜି ମଧ୍ୟ ନ୍ୟାୟ ଆଶାରେ ଅପେକ୍ଷା କରିଛନ୍ତି। ଯେଉଁମାନଙ୍କର ମୃତ୍ୟୁ ହେଇଯାଇଛି, ତାଙ୍କ ପ୍ରତି ଅତ୍ୟାଚାର କରି ଅର୍ଦ୍ଧ ସ୍ୱର୍ଗରେ ରହିଛନ୍ତି, ଏ ମୋହନ ମାଝୀ ସରକାର କହିଥିଲା ତାକୁ ନ୍ୟାୟ ଦେବ ବୋଲି, ସେମାନଙ୍କର ପରିବାର, ସେମାନଙ୍କର ସମର୍ଥକ, ସେ ନାରୀ ଶକ୍ତି ସେମାନେ ଏବଂ ଯେଉଁମାନେ ଆଜି ଶିକାର ହେଉଛନ୍ତି, 50,000 ଟଙ୍କା ସୁଭଦ୍ରା ଯୋଜନାର କହି 5,000 ଟଙ୍କା ଦେବା ପାଇଁ ଯେଉଁ କଥା କହିଛନ୍ତି, ଦେଉଛନ୍ତି, ସିଏ ପୁଣି ବିଜେପିର କର୍ମୀର ପରିବାରର ଲୋକଙ୍କୁ ଦେଉଛନ୍ତି। ଏ ମାନସିକତାର ଯେଉଁ ଆରମ୍ଭ ହେଇଛି, ସେ ଆରମ୍ଭ ଯେଉଁ କରିଛନ୍ତି, ସେ ଆରମ୍ଭ ହିଁ ଶେଷ ହେଇଯିବ। ଏ 9 ମାସ ଯାଇଛି, ଆଉ 6 ମାସରେ ବିପର୍ଯ୍ୟସ୍ତ ଅବସ୍ଥା ହେଇଥିବ ଭାରତୀୟ ଜନତା ପାର୍ଟିର। କଂଗ୍ରେସ ବି ଏକମାତ୍ର ବିକଳ୍ପ ଭାରତ ଓଡ଼ିଶା ରାଜ୍ୟରେ, ଭାରତ।